2024 ସାଧାରଣ ନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ ଆରମ୍ଭ ହେଲାଣି ରଣନୀତି। ସମସ୍ତଙ୍କ ଫୋକସରେ ଓଡ଼ିଶା। ରାଜ୍ୟରେ ସବୁଠୁ ଅଧିକ ଆସନ ହାତେଇବାକୁ ସବୁ ଦଳଙ୍କ ପ୍ଲାନ୍। ଏଥିପାଇଁ ନବୀନ ସରକାର ଗାଁ ଗାଁ ବୁଲି ଲୋକଙ୍କୁ ନୂଆ ନୂଆ ଯୋଜନାର ଭେଟି ଦେଉଛନ୍ତି। ଏହାକୁ ମାତ୍ ଦେବାକୁ ଖୁବ୍ ଶୀଘ୍ର ମୋଦି ଏବଂ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଆସିବେ ଓଡ଼ିଶା। ନିର୍ବାଚନରେ ବିଜେପି ହାରିଥିବା ସଂସଦୀୟ କ୍ଷେତ୍ରଗୁଡ଼ିକୁ ହାତେଇବାକୁ ସ୍ୱତନ୍ତ୍ର କୋଟା ରଣନୀତି ପ୍ରସ୍ତୁତ କରୁଛି। ଏବେ ପ୍ରଶ୍ନ ଉଠୁଛି, ବିଜେପିର କୋଟା ରାଜନୀତି ଓଡ଼ିଶାରେ କାମ ଦେବ ତ? ସେହିପରି ବିଜେଡି ରାଜ୍ୟରେ 1.5 କୋଟି ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବାକୁ ଟାର୍ଗେଟ କରି ଧର୍ମାନୁଷ୍ଠାନକୁ ପ୍ରାଧାନ୍ୟ ଦେଉଛି।
ବହୁତ ସମୟରେ ତ ସବୁ ରାଜନୈତିକ ଦଳ ଦାବି କରି, ଏପରି କଂଗ୍ରେସ ବି କହିଛି, ଆମେ ହିଁ ଏକମାତ୍ର ବିକଳ୍ପ ହଉ, ବିଜେଡ଼ି ନୁହେଁ କି ବିଜେପି ନୁହେଁ।
ଲୋକମାନେ ବଡ଼ ବଡ଼ ସ୍ୱପ୍ନ ଦେଖିକିରି କହିଲେ, ବିଜେପି ସରକାର କ୍ଷମତା ଆସିବା ପୂର୍ବରୁ ଏତେ ସବୁ ଡ୍ରାମା କରିକିରି ସବୁ ସ୍ୱପ୍ନ ଦେଖେଇଲେ ଓଡ଼ିଶାବାସୀଙ୍କୁ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଗୋଟେ ଦଳର ନେତା, ଆସିଲେ ହୁଏତ ତାଙ୍କ ଦଳର ଯେଉଁମାନେ ଅଛନ୍ତି କର୍ମୀ ଶୋଇ ସାଇ ପଡ଼ିଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିପାରେ।
ସାଧାରଣ ନିର୍ବାଚନକୁ ନେଇ ଜାନୁଆରୀରେ ଓଡ଼ିଶା ପଦଯାତ୍ରା କରିବେ ରାହୁଲ। ଖୁବ୍ ଶୀଘ୍ର ମାନେ ଜାନୁଆରୀରେ ଓଡ଼ିଶାକୁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଆସିବେ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଓଡ଼ିଶାର କିଛି ଜିଲ୍ଲାରେ ରାହୁଲ ଭାରତ ଯୋଡ଼ ଯାତ୍ରା କରିପାରନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ନୂଆଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସାଂଗଠନିକ ପ୍ରସଙ୍ଗ ଓ ଆଗାମୀ ନିର୍ବାଚନ ପ୍ରସ୍ତୁତିକୁ ନେଇ ବୈଠକ ହୋଇଥିଲା। ରାଜ୍ୟରେ 2019 ତୁଳନାରେ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କୁ ପ୍ରତାରଣା କରିଛନ୍ତି। ଉଭୟ ଦଳର ସରକାର ଡଜନ ଡଜନ ଜନକଲ୍ୟାଣମୂଳକ ଯୋଜନା ଘୋଷଣା କରୁଛନ୍ତି, ମାତ୍ର ସାଧାରଣ ଲୋକର ଅବସ୍ଥାରେ ସୁଧାର ଆସୁନି ବୋଲି କଂଗ୍ରେସ କହିଛି। ସେପଟେ ବିଜେପି କହିଛି, ନବୀନ ବାବୁ ବାହାରକୁ ବାହାରୁ ନାହାନ୍ତି, ତାଙ୍କ କାର ବୁଲୁଛି, କେବଳ ବିଜ୍ଞାପନରେ ଚାଲିଛି ପ୍ରଚାର ପ୍ରସାର। ଲଢ଼େଇ ଜୋରଦାର ହେବ, ଜନସାଧାରଣ ସବୁ ଜାଣିସାରିଲେଣି।
ଲୋକମାନେ ବଡ଼ ବଡ଼ ସ୍ୱପ୍ନ ଦେଖିକିରି କହିଲେ, ବିଜେପି ସରକାର କ୍ଷମତା ଆସିବା ପୂର୍ବରୁ ଏତେ ସବୁ ଡ୍ରାମା କରିକିରି ସବୁ ସ୍ୱପ୍ନ ଦେଖେଇଲେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଯେ 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଆମେ ହବାଇ ଚପଲ ପିନ୍ଧିଥିବା ଲୋକ ପ୍ଲେନ୍ରେ ହବାଇରେ ଯିବେ, ଶସ୍ତାରେ ଟିକେଟ୍ କରିଦେବୁ। ତାପରେ କହିଲେ ସ୍ମାର୍ଟ ସିଟି କରିବୁ, ତାପରେ କହିଲେ ବୁଲେଟ୍ ଟ୍ରେନ୍ ଚାଲିବ। କେଉଁ କଥାଟାକୁ ନେଇକରି ଆସିବେ 1 କୋଟି ଲୋକଙ୍କୁ ପ୍ରଚାର କରିବେ ସେମାନେ? ଯାହା ଯାହା କହିଥିଲେ ସେସବୁ ଆରମ୍ଭ କରିକି ଦରଦାମଠୁ ଆରମ୍ଭ କରି ସବୁ କିଛି ତ ଯାହା କହିଥିଲେ ସବୁ ଓଲଟା ହେଲା। ଏବେ କ'ଣ ପ୍ରଚାର କରିବେ? ବିଜେପି ଯାଇକିରି ଆସିଲେ ବି ତାର କିଛି ପ୍ରଭାବ ପଡ଼ିବନି ଓଡ଼ିଶାରେ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଗୋଟେ ଦଳର ନେତା, ଆସିଲେ ହୁଏତ ତାଙ୍କ ଦଳର ଯେଉଁମାନେ ଅଛନ୍ତି କର୍ମୀ ଶୋଇ ସାଇ ପଡ଼ିଛନ୍ତି, ତାଙ୍କ ଉପରେ ପ୍ରଭାବ ପଡ଼ିପାରେ। ସେମିତି ତ ଲାଗୁନି, କାରଣ ଓଡ଼ିଶାରେ ତାଙ୍କର ତ କିଛି ନେତୃତ୍ୱ ବା ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ତେଣୁ ସିଏ ଆସିଲେ ହୁଏତ ତାଙ୍କର କଂଗ୍ରେସ କର୍ମୀ କମ୍ ସେ କମ୍ ଟିକେ ଧଡ଼ପଡ଼ ହେଇକି ବାହାରିବେ, ଜାମାଜୋଡ଼ ହେଇକିରି, ତାଙ୍କ ଉପରେ ପ୍ରଭାବ ପଡ଼ିପାରେ।
ଅନ୍ୟପଟେ ବିଜେଡି ଏହାକୁ କଟାକ୍ଷ କରିଛି। ନିର୍ବାଚନ ଆସିଲେ ବହୁ ନେତା ଦିଲ୍ଲୀରୁ ଆସନ୍ତି, କିନ୍ତୁ ଲୋକଙ୍କ ସାଙ୍ଗରେ ମିଶନ୍ତି ନାହିଁ କି ସେମାନଙ୍କ ସମସ୍ୟା ବୁଝନ୍ତି ନାହିଁ। ତେଣୁ ସେ ମୋଦି ହୁଅନ୍ତୁ ବା ରାହୁଲ ଅବା କେହି ବି ନେତୃବର୍ଗ, ସେଥିରେ କିଛି ଫରକ ପଡ଼ିବନି। ସେମାନେ କେବଳ ନିର୍ବାଚନ ମାହୋଲ ସୃଷ୍ଟି କରିବା ପାଇଁ ଆସୁଛନ୍ତି। ଲୋକେ କାହାକୁ ଭୋଟ ଦେବେ ସେମାନେ ନିଷ୍ପତ୍ତି ନେଇସାରିଲେଣି ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ବହୁତ ସମୟରେ ତ ସବୁ ରାଜନୈତିକ ଦଳ ଦାବି କରି, ଏପରି କଂଗ୍ରେସ ବି କହିଛି, ଆମେ ହିଁ ଏକମାତ୍ର ବିକଳ୍ପ ହଉ, ବିଜେଡ଼ି ନୁହେଁ କି ବିଜେପି ନୁହେଁ। କିନ୍ତୁ କ'ଣ ଲୋକେ କ'ଣ, ଓଡ଼ିଶା ଲୋକ କ'ଣ ଚିନ୍ତା କରୁଛନ୍ତି ତାକୁ ସମସ୍ତେ ଜାଣିଛନ୍ତି। କେବଳ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ଆସ୍ଫାଳନ କରିବା, ତାଙ୍କ ଭିତରେ ଗୋଟେ ଭରସା ସୃଷ୍ଟି କରିବା ପାଇଁ ଉଦ୍ୟମ। କେନ୍ଦ୍ରମନ୍ତ୍ରୀ ତାଙ୍କର କେଉଁ ଲୋକପ୍ରିୟତା କେଉଁ ଆଧାରରେ କରିଛନ୍ତି ମୁଁ ଜାଣିନି, କିନ୍ତୁ ଆମେ ଯେଉଁଠି ଯାଉଛୁ ଲୋକଙ୍କ ସାଙ୍ଗରେ ମିଶୁଛୁ ଏବଂ ରୂପାନ୍ତରିତ ଓଡ଼ିଶାର କାର୍ଯ୍ୟକ୍ରମ କହୁଛୁ, ସେଥିରେ ଜନସମର୍ଥନ ଆହୁରି ବଢ଼ିବାରେ ଲାଗିଛି। ଏଥିରେ କେବଳ ଗୋଟିଏ ଦଳ ବିଜୁ ଜନତା ଦଳ, ଯାହାକୁ ଲୋକେ ଆପଣାଉଛନ୍ତି, ଏଇଥିପାଇଁ କାର୍ଯ୍ୟକ୍ରମ ହେଇଛି ଓ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ମଧ୍ୟ ସମସ୍ତେ ସବୁ ସ୍ଥାନରେ କରୁଛନ୍ତି।
ବିଜେପିର କୋଟା ରାଜନୀତିକୁ ବିଜେଡିର 1.5 କୋଟି ଭୋଟର ଟାର୍ଗେଟ। ରାଜ୍ୟ ବିଜେପି ମିଶନ 120 ଦୋହରାଇଥିବା ବେଳେ ନବୀନଙ୍କୁ ଷଷ୍ଠ ଥର ଶାସନ ଗାଦିରେ ବସାଇବା ପାଇଁ ଅଙ୍କ କଷୁଛି ବିଜେଡି।
ତେବେ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଓଡ଼ିଶା ଉପରେ ପ୍ରଭାବ ପକାଇବା ସହ ରାଜ୍ୟର ମଧ୍ୟ କିଛି ଗୋଟାଏ ସୁଫଳ ଦେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା।